କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ଦେବରିଓ ଗ୍ରାମର ନକୁଳି ଖଟୁଆଙ୍କ ବଡ଼ ପୁଅ ଅଜୟ ଖଟୁଆ ଗ୍ଲୋବାଲ ଫୋର୍ସ ମାଧ୍ୟମରେ ଇଟାମୁଣ୍ଡୁଳିଠାରେ ହେଉଥିବା ମେଗା ପ୍ରକଳ୍ପରେ ସୁରକ୍ଷା କର୍ମୀ ଭାବେ ଫେବୃଆରୀ ମାସଠାରୁ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ସକାଳେ ତାଙ୍କୁ ମାହାଙ୍ଗା ମେଡିକାଲକୁ କମ୍ପାନୀ ପକ୍ଷରୁ ନିଆଯାଇଥିଲା। ଖବର ପାଇ ପରିବାର ଲୋକେ ମାହାଙ୍ଗା ମେଡିକାଲରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିଲା। ଡାକ୍ତର ସେଠାରେ ଅଜୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏଠାରେ ପ୍ରଶ୍ନ ଉଠେ, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଅଜୟଙ୍କ ପୋଷ୍ଟମର୍ଟମ କରାନଯାଇ ତାଙ୍କ ପରିବାରକୁ ଶବ ହସ୍ତାନ୍ତର କରାଗଲା, ତାହା ତଦନ୍ତ ସାପେକ୍ଷ। ଅଜୟ ପରିବାର ଲୋକେ ଅତି ସାଧାରଣ ଲୋକ ହୋଇଥିବାରୁ ଶବକୁ ଗ୍ରାମରେ ସତ୍କାର କରିଥିଲେ। ହେଲେ ଆଜକୁ 2 ଦିନ ହୋଇଯାଇଥିଲେ ମଧ୍ୟ ଗ୍ଲୋବାଲ ଫୋର୍ସ ମୁଖ୍ୟ ଜଗବନ୍ଧୁ ବିଶ୍ୱାଳ କିମ୍ବା ମେଗା ପ୍ରକଳ୍ପର କୌଣସି କର୍ମଚାରୀ ତାଙ୍କ ପରିବାର ନିକଟରେ ନ ପହଞ୍ଚିବାକୁ ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ମାଧ୍ୟମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୃତ ଅଜୟର ବିଧବା ପତ୍ନୀ ସ୍ୱର୍ଣ୍ଣଲତା ଖଟୁଆ ଓ କୁନି କୁନି ପୁଅ ଓ ଝିଅ ରହିଛନ୍ତି। ସ୍ୱାମୀର ମୃତ୍ୟୁ ସନ୍ଦେହ ନେଇ ସେ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଆମ ପ୍ରତିନିଧି ସ୍ୱର୍ଣ୍ଣଲତାକୁ ପଚାରିବାରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ କରୁଛନ୍ତି। ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ଉଚିତ ନ୍ୟାୟ ମିଳିବା ସହ କମ୍ପାନୀ ପକ୍ଷରୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଆପଣ ଯାଇଥିଲେ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଟିକେ କହିବେ, କଣ ହେଇଛି ଆପଣଙ୍କ ପୁଅର?
ଆମ ପୁଅ ଯାଇଥିଲା ସିକ୍ୟୁରିଟିରେ ଜଗିବାକୁ। ଆଉ କଣ ହେଲା ଆମକୁ ତ ଖବର କହିଲେନି, ମରିଗଲା। ଆଉ ପୁଣି ମଲା ପରେ ଖବର ଦେଲେ ଆମକୁ, କହିଲେ ତୁରନ୍ତ ନେଇଯାଅ କଟକ ଆଉ।
ସେଠି ପୋଷ୍ଟମର୍ଟମ ହେଇଥିଲା କି?
ନାଇଁ, ପୋଷ୍ଟମର୍ଟମ ହେଇନି। କିନ୍ତୁ ସେ ଡାକ୍ତର କହିଲେ ତମେ ଝଡ଼ି ଘଟିକି ନେଇଯାଅ।
କାହିଁକି ଏମିତି କହିଲେ?
କାହିଁକି କହିଲେ ଆମେ ଜାଣିପାରିଲୁନି ନା। କହିଲେ ନେଇଯାଅ ଆଉ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଏଇ ଛୋଟ ଛୋଟ ଛୁଆ ଗୁଡ଼ାକ, ଏକୁଟିଆ ସ୍ତ୍ରୀ ଲୋକ, ଟିକେ ଛୁଆଙ୍କର ଇଏ
ସହାୟତା।
ହଁ, ସହାୟତା ଚାହୁଁଛୁ ଆଉ କଣ।
ଆଉ ଯିଏ ଏଭଳି କାର୍ଯ୍ୟ କରିଛି ତା ବିରୁଦ୍ଧରେ?
ଆମେ ଏଫଆଇଆର ଦବୁ ଆଉ ଥାନାରେ କହିବୁ।
ଥାନାରେ ଦେଇଛ?
ନାଇଁ, ଦବୁ।
ଆଜି ଦବ?
ହୁଁ।
ପରିଚୟ?
ମୋ ନାଁ ମନ୍ମଥ ନାଥ ଖଟୁଆ।
କଣ କହିବେ, ଆପଣଙ୍କ ଗାଁରେ ଯୋଉ ଅଜୟ ଖଟୁଆଙ୍କର ଯୋଉ ମୃତ୍ୟୁ ହେଇଛି ନେଇ ଆପଣ କଣ କହିବେ?
ଅଜୟ ଖଟୁଆ ମୃତ୍ୟୁ ଆମେ କାହିଁ ସନ୍ଦେହ ହେଉଛି, କାରଣ ସେ ଯେଉଁ କମ୍ପାନୀରେ ଥିଲା, ସେ କମ୍ପାନୀର ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ପୋଷ୍ଟମର୍ଟମ ବି, ଡେଡ୍ ବଡି ପୋଷ୍ଟମର୍ଟମ କଲେନି କି ତାଙ୍କ ଘରକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି।
ତେଣୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ ଆଉ ତାକୁ ଆର୍ଥିକ ସହାୟତା ମିଳୁ ଆଉ ତାର ଛୋଟ ଛୋଟ ପିଲା, ପୁଅ ଗୋଟେ ଝିଅ ଗୋଟେ, ସେମାନେ କେମିତି ରହିବେ ସେ ବ୍ୟବସ୍ଥା କମ୍ପାନୀ ତରଫରୁ କରାଯାଉ।
ନାଁ ଟିକେ କହିବେ? ଯିଏ ମୃତକ ଅଜୟ ଆପଣଙ୍କର କଣ ହେବେ? କଣ କେମିତି ସେ ମୃତ୍ୟୁବରଣ କଲେ କହିପାରିବେ କି?
ଆମେ କିଛି ଜାଣିନୁ। ଆମେ ଫୋନ୍ କଲା ବେଳକୁ ସେମାନେ କହିଲେ ଯେ ସେ ରାତିରୁ ଛାତି ଫାତି କ'ଣ ହେଉଥିଲା, ଆମେ ମେଡ଼ିକାଲ ନେଇଯାଇଛୁ, ତମେ ଆସିକି ପହଞ୍ଚ।
ଆପଣ ଯାଇଥିଲେ?
ଆମେ ଦିନ 9ଟା ବେଳେ ଫୋନ୍ କରିବାରୁ ସେ କହିଲେ, ଆମେ ଗଲୁ। ଆମ କତିକି କିଛି ଫୋନ୍ କିଛି ଆସିନି।
ସେ ପୋଷ୍ଟମର୍ଟମ ହେଇଛି କି? ଶବର ପୋଷ୍ଟମର୍ଟମ ହେଇଛି?
ନା, ସେ ସେଠୁ ଫେରେଇ ଦେଲେ, କହିଲେ ତମେ ନେଇକି ପଳେଇ ଆସିବ।
ତେଣୁ ପୋଷ୍ଟମର୍ଟମ ନହେଲେ ତ ଆମକୁ ଠିକ୍ ସେ କିଛି ଜଣା ପଡ଼ିବନି ପ୍ରକୃତରେ କଣ ହେଇଛି ବୋଲି। ତେଣୁ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ସେମାନଙ୍କର କ'ଣ ଉଦ୍ଦେଶ୍ୟ ଅଛି ବୋଲି ସେମାନେ ଫେରେଇ ଦେଲେ ତାଙ୍କର।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ପରିଚୟ?
ମୋ ନାଁ ଦୀପକ ଖଟୁଆ।
ଆପଣ ଯୋଉ ଅଜୟ ବାବୁ ଯୋଉ ଏକ୍ସପାର୍ଟ କହିଲେ, ସେ ଆପଣଙ୍କର କଣ ହେବେ?
ବଡ଼ ଭାଇ।
ଆକ୍ଚୁଆଲି କଣ ହେଇଛି ସେଦିନ, ଯୋଉ ମୃତ କଣ କେମିତି ହେଲା?
ମୃତ କଥା ତ ଆମେ ଜାଣିନୁ। ଆମକୁ ତ 8:30 ବେଳେ ଫୋନ୍ ହେଲା, ମେଡ଼ିକାଲରୁ ଫୋନ୍ ହେଲା। ଆମେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲା ପରେ ଆମକୁ କଟକ ଟ୍ରାନ୍ସଫର୍ କରିଦେଲେ। ଆମେ କଟକ ଗଲାବେଳକୁ ସେ ମୃତ ଘୋଷଣା କଲେ ଆଉ।
ନାଇଁ, ପ୍ରକୃତରେ ପୋଷ୍ଟମର୍ଟମ ହେଇଥିଲା କି ଆପଣଙ୍କ ସେଥିରେ?
ନା, ପୋଷ୍ଟମର୍ଟମ ସେ ମନା କଲେ।
କାହିଁକି ମନା କଲେ?
କାହିଁ ମନା କଲେ ତ ଆମେ କହିପାରିବୁନି ନା।
ତେଣୁ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।